ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ income certificate, caste certificate, residence certificate apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ବହୁତ ସାରା ଡକୁମେଣ୍ଟର ଆବଶ୍ୟକ ପଡ଼ିଥାଏ। ସେଇ ଡକୁମେଣ୍ଟ ଗୁଡ଼ିକ ହେଲା ଆପ୍ଲିକାଣ୍ଟର ଗୋଟିଏ ଫଟୋ, ଜମି ପଟା, ଜମି ପାଉତି, ଆଧାର କାର୍ଡ ଏବଂ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମ। ଅଧିକାଂଶ ଲୋକ ସେଲ୍ଫ ଡିକ୍ଲାରେସନ ଫର୍ମଟିକୁ ଅପଲୋଡ କରନ୍ତି ନାହିଁ, ଯାହାଫଳରେ ସେମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଏ। କିନ୍ତୁ ସେଲ୍ଫ ଡିକ୍ଲାରେସନ ଫର୍ମଟିକୁ ଅପଲୋଡ କରିବା ଜରୁରୀ। ସେଲ୍ଫ ଡିକ୍ଲାରେସନ ଫର୍ମକୁ ଫିଲ୍ଅପ୍ କରି ସେଠାରେ ଅପଲୋଡ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆମମାନେ କିପରି ସେଲ୍ଫ ଡିକ୍ଲାରେସନ ଫର୍ମକୁ ଫିଲ୍ଅପ୍ କରିବେ, ତା ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ସେଲ୍ଫ ଡିକ୍ଲାରେସନ ଫର୍ମକୁ କୌଣସି CSC centre କିମ୍ବା ଗୁଗୁଲରୁ ପ୍ରଥମେ କଲେକ୍ଟ କରିନିଅନ୍ତୁ। ସେଲ୍ଫ ଡିକ୍ଲାରେସନ ଫର୍ମଟି ଦେଖିବାକୁ ଏମିତି। ପ୍ରଥମେ କେଉଁ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନଟି ଭରୁଛନ୍ତି, ତାପରେ ଟିକ୍ ଦିଅନ୍ତୁ। ରେସିଡେଣ୍ଟ ହେଇଥିଲେ ରେସିଡେଣ୍ଟ ଉପରେ ଟିକ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ ଟିକ୍ ଦେବେ, ଇନକମ୍ ସାର୍ଟିଫିକେଟ୍ ହେଇଥିଲେ ଇନକମ୍ ସାର୍ଟିଫିକେଟ୍ ଟିକ୍ ଦେବେ, OBC କିମ୍ବା SEBC certificate ଥିଲେ SEBC କିମ୍ବା OBC ଉପରେ ଟିକ୍ ଦେବେ। ତାପରେ I dash, ଏଠି ଆପ୍ଲିକାଣ୍ଟ ନିଜର ନାମକୁ ଲେଖିବେ। ଏଜ୍ ଏବାଉଟ୍ରେ ବୟସ ଲେଖିବେ। ଯଦି ଆପଣମାନେ ରେସିଡେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲିକାଣ୍ଟ ନିଜର ନାମକୁ ଦେବେ। ଇନକମ୍ ସାର୍ଟିଫିକେଟ୍, ଯଦି ଆପ୍ଲିକାଣ୍ଟ ନିଜେ କିଛି ଇନକମ୍ କରୁଛନ୍ତି, ତାହେଲେ ଆପ୍ଲିକାଣ୍ଟ ନିଜର ନାମ ଦେବେ, ନଚେତ୍ ତାଙ୍କ ବାପା ନାଁରେ ଇନକମ୍ ସାର୍ଟିଫିକେଟକୁ ବାହାର କରିପାରିବେ। ଯଦି ବିବାହିତା ମହିଳା ଅଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁରେ ଇନକମ୍ ସାର୍ଟିଫିକେଟକୁ କାଢ଼ିପାରିବେ। ଅବିବାହିତା ଝିଅମାନେ ତାଙ୍କ ବାପା ନାଁରେ କିମ୍ବା ତାଙ୍କ ନିଜ ନାଁରେ ଇନକମ୍ ସାର୍ଟିଫିକେଟକୁ କାଢ଼ିପାରିବେ। ଆପ୍ଲିକାଣ୍ଟ କାଷ୍ଟ ସାର୍ଟିଫିକେଟକୁ ନିଜ ନାଁରେ କାଢ଼ିପାରିବେ। OBC, SEBC ସାର୍ଟିଫିକେଟକୁ ନିଜ ନାଁରେ ବି କାଢ଼ିପାରିବେ। I ଡ୍ୟାସ୍ରେ ନିଜର ନାମକୁ ଦିଅନ୍ତୁ। ଏଜ୍ ଏବାଉଟ୍ରେ ବୟସକୁ ଲେଖନ୍ତୁ। ଇୟର୍ସ SDDO applicant ନିଜେ ହେଇଥିବେ, ତାହେଲେ ନିଜର ଫାଦର, କାହାର ପୁଅ, ତାଙ୍କ ବାପାଙ୍କ ନାଁ ଦିଅନ୍ତୁ। ଯଦି ଆପଣ ଝିଅ ଅଛନ୍ତି, ତାହେଲେ ଝିଅ ନିଜ ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ମହିଳା ଅଛନ୍ତି, ନିଜ ସ୍ୱାମୀ ନାଁ ଲେଖିବେ। ଭିଲେଜ ଡେସ୍, ଏଠି ଭିଲେଜ ନାଁ ଲେଖିବେ, ନିଜର ଗାଁ ନାଁ ଲେଖିବେ। ପୋଲିସ ଷ୍ଟେସନ, ଏଠାରେ ନିଜର ପୋଲିସ ଷ୍ଟେସନର ନାମକୁ ଲେଖିବେ। ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଜିଲ୍ଲାର ନାମ ଲେଖିବେ। Do hereby declare and state as follows. ତାପରେ 1 ନମ୍ବର ପଏଣ୍ଟରେ ଅଛି that my father or grandfather, ଆପଣଙ୍କ ଜମି ପଟାରେ କାହାର ନାମ ଅଛି, ତା ନାମ ଏଠି। ଯଦି ବାପାଙ୍କ ନାଁ ଅଛି, ବାପାଙ୍କ ଜାଗାରେ ଠିକ୍ ଦେବେ। ଜେଜେବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁ ଠିକ୍ ଦେବେ। ଯଦି ଆପଣମାନେ ଆପ୍ଲିକାଣ୍ଟ ଜାଗାରେ ନିଜର ବାପାଙ୍କ ନାଁ ଦେଇଛନ୍ତି, ତାହେଲେ ବାପାଙ୍କର ଗ୍ରାଣ୍ଡ ଫାଦର କିମ୍ବା ବାପାଙ୍କର ବାପାଙ୍କ ନାଁ ଏଠି ଲେଖିବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ନିଜ ବାପାଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଚାହାନ୍ତି, ତାହେଲେ ସନ୍ ଅଫ୍, ଏଠି ଜେଜେବାପାଙ୍କ ନାଁ ଲେଖିବେ। ଯଦି ଆପ୍ଲିକାଣ୍ଟ ନିଜେ କାଢ଼ୁଛନ୍ତି, ତାହେଲେ ନିଜ ବାପାଙ୍କ ନାମ ଏଠାରେ ଲେଖିବେ। Is was RT slash କୁ RT of village, ତହସିଲ ଅନୁସାରେ ଆପଣଙ୍କ ଭିଲେଜଙ୍କ ନାଁ ଏଠି ଲେଖିବେ। ଅଣ୍ଡର ଖାତା ନମ୍ବର, ଏଠି ଖତିଆନ ନମ୍ବର ଦେବେ। Wherein our caste is recorded as, ଆପଣଙ୍କର ଖତିଆନରେ କେଉଁ କାଷ୍ଟ ଅଛି ବା ଆପଣଙ୍କର କେଉଁ କାଷ୍ଟ ଏଠି ଲେଖିବେ। But subsequently our forefather change their title from, ଯଦି ଆପଣଙ୍କ ଟାଇଟେଲ୍ କିଛି ଚେଞ୍ଜ ହେଇଛି, ତାହେଲେ ପ୍ରଥମେ ପୁରୁଣା ଟାଇଟେଲକୁ ଲେଖିବେ, ତାପରେ ନୂଆ ଟାଇଟେଲକୁ ଲେଖିବେ। ଯଦି କିଛି ଚେଞ୍ଜ ହେଇନି, ତାହେଲେ ସେଇ ଟାଇଟେଲକୁ ଦୁଇଥର ଲେଖିବେ। 2 ନମ୍ବର ପଏଣ୍ଟରେ ଅଛି that our caste is dash, ଆପଣଙ୍କର କାଷ୍ଟ ଏଠି ଲେଖିବେ। ଆଣ୍ଡ ଫ୍ୟାମିଲି ସରନେମ୍, ଆପଣଙ୍କ ଫ୍ୟାମିଲିର ସରନେମ୍ କ'ଣ ଅଛି, ତାହେଲେ ଏଠି ଲେଖିବେ। Which comes under schedule dash, କେଉଁ କାଷ୍ଟରେ ଆସୁଛି, ତାହେଲେ ଏଠି ଲେଖିବେ। As per Odisha caste certificate rule 1980 8(1)। 3 number ପଏଣ୍ଟରେ ଅଛି that my father, ଯଦି ବାପାଙ୍କୁ ମେନସନ୍ କରିଥିବେ, ଫାଦର ଲେଖିବେ। ଗ୍ରାଣ୍ଡ ଫାଦର ଯଦି ଲେଖିଥିବେ, ଲେଖିପାରିବେ। Has been mention in ROR, ଆପଣଙ୍କ ଜମି ପଟାରେ କାହାର ନାଁ ଅଛି, ଏଠି ଆପଣ ଲେଖିବେ। କାର୍ଡ଼ ଏଜ୍, ଆପଣଙ୍କ ବାପାଙ୍କ ନାମ RORରେ କ'ଣ ଅଛି, ଭୋଟର I କାର୍ଡ଼ରେ କ'ଣ ଅଛି। RORରେ ଯଦି ଆପଣଙ୍କର ବାପାଙ୍କର କିଛି ନାଁ ଚେଞ୍ଜ ହେଇନି, ତାହେଲେ ଦୁଇଟି ସ୍ଥାନରେ ଆପଣଙ୍କ ବାପାଙ୍କ ନାଁ। Both are same and same person, ଏଠାରେ ମଧ୍ୟ ଆପଣଙ୍କ ବାପାଙ୍କ ନାଁ ଲେଖିବେ। 4 ନମ୍ବର ପଏଣ୍ଟରେ that our family annual income, ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ ଏଠି ଲେଖିବେ। ଆପଣ କେତେ ଟଙ୍କା ଏଗ୍ରିକଲଚରରୁ ପାଉଛନ୍ତି, ସେଠି ଏଠି ଲେଖିବେ। ଅଦର ସୋର୍ସରେ କେତେ ଟଙ୍କା ପାଉଛନ୍ତି, ଏଠାରେ ସବୁ ଲେଖିବେ। ତାପରେ ଟୋଟାଲ ଆମାଉଣ୍ଟକୁ ଏଇଠି ଲେଖିବେ। ଯଦି ଆପଣମାନେ OBC certificate କିମ୍ବା SEBC certificate କାଢ଼ୁଛନ୍ତି, ଏଠାରେ ଏଇ 5 ନମ୍ବର ପଏଣ୍ଟକୁ ଆପଣଙ୍କୁ ଭରିବାକୁ ପଡ଼ିବ।
ଆଉ ଗୋଟେ କଥା ହେଲା, 4 ନମ୍ବର ପଏଣ୍ଟଟା, ଯଦି ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ କାଢ଼ୁଛନ୍ତି, ସେ ନମ୍ବରଟିକୁ ଭରିବାକୁ ପଡ଼ିବ ନାହିଁ। ଯଦି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏ ନମ୍ବରକୁ ଭରିବାକୁ ପଡ଼ିବ ନାହିଁ। ଯଦି ଆପଣ OBC କିମ୍ବା SEBC certificate apply କରୁଛନ୍ତି, ତାହେଲେ 5 ନମ୍ବର ପଏଣ୍ଟକୁ ଭରିବାକୁ ପଡ଼ିବ। This hour caste, ଆପଣ କାଷ୍ଟ ଏଠି ଲେଖିବେ। ବଟ୍ ସର୍ ନେମ୍ is, ତାପରେ ସର୍ ନେମ୍ ଏଠି ଲେଖିବେ, which comes OBC SEBC, OBC କିମ୍ବା SEBCରେ ଆସୁଛି। ଭିଡ୍ ସିରିଆଲ୍ ନମ୍ବର, ଏଠି ଆପଣ ସିରିଆଲ୍ ନମ୍ବରଟିକୁ ଲେଖିବେ। ସିରିଆଲ୍ ନମ୍ବର ଯଦି ଜାଣିନାହାନ୍ତି, ତାହେଲେ ଗୁଗୁଲରେ ସିମ୍ପଲ୍ ଯାଇ ସର୍ଚ୍ଚ କରିଦିଅନ୍ତୁ, ସେଠାରେ ଆପଣ ନମ୍ବରଟିକୁ ପାଇଯିବେ। ତାହେଲେ 6 ନମ୍ବର ଆସିଛି, that I herewith furnish my self declaration in support my claim for issue of resident, caste, income, OBC, SEBC। ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନଟାକୁ ଭରୁଥିବେ, ତାହେଲେ ସେଇ ସାର୍ଟିଫିକେଟ୍ ଉପରେ ଠିକ୍ ଚିହ୍ନ ଦେବେ। ଇନ୍ ଫେଭର ଅଫ୍ ଡେସ୍, ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ମାଇ ସେଲ୍ଫ ଲେଖିବେ। ଯଦି ଆପଣଙ୍କ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରାଯାଉଛି, ତାହେଲେ ଏଠି ଆପଣ ସନ୍ ଲେଖିପାରିବେ। ଫର୍ ପର୍ପୋଜ୍ ଅଫ୍ ଡେସ୍, ଏଠି କେଉଁ ପର୍ପୋଜ୍ରେ ଏଠି ଆପଣ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି। ଯଦି ସର୍ଭିସ୍ ପାଇଁ ହେଇଥିବ, ସର୍ଭିସ୍ ଲେଖିବେ। ଜବ୍ ପାଇଁ ଲେଖୁଥିବେ, ଜବ୍ ଲେଖିବେ। ହାୟର ଷ୍ଟଡି ପାଇଁ ଯଦି ଆପ୍ଲାଏ କରୁଥିବେ, ହାୟର ଷ୍ଟଡି ଲେଖିବେ। ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଥିବେ, ଏଠି ସ୍କଲାରସିପ୍ ଲେଖିବେ। ତାହେଲେ ଏଠାରେ କିଛି ଲେଖା ହେଇଛି, ସେସବୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଏଠି ସିମ୍ପଲି ଡେଟ୍କୁ ଲେଖନ୍ତୁ, ତାପରେ ପ୍ଲେସ୍କୁ ଲେଖନ୍ତୁ, ତାପରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ। ଏଠାରେ ଆପ୍ଲିକାଣ୍ଟ ନିଜର ସିଗ୍ନେଚରକୁ କରିବେ। ଯଦି ଆପଣ ନିଜେ ଆପ୍ଲିକାଣ୍ଟ ଅଛନ୍ତି, ତାହେଲେ ନିଜ ନାମ ଏଠି ଲେଖିବେ। ଯଦି ଆପଣଙ୍କ ବାପା ଆପଣଙ୍କ ଥ୍ରୁ ଫେଭର ପାଇଁ ଏଠି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ମହିଳା ଅଛନ୍ତି, ତାହେଲେ ନିଜ ସ୍ୱାମୀଙ୍କ ନାଁ ଲେଖିବେ, ଯଦି ସ୍ୱାମୀଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ କାଢ଼ୁଥିବେ। ଯଦି ନିଜ ନାଁରେ କାଢ଼ୁଥିବେ, ତାହେଲେ ନିଜର ନାମ ଏଠି ଲେଖିବେ। ତ ଏ ଥିଲା ଆମର ଇଂଲିଶରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପଣ କେମିତି ଭରିପାରିବେ। ଯଦି ଆପଣ ଓଡ଼ିଆରେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଭରିବା ପାଇଁ ଚାହାନ୍ତି, ତା ପାଇଁ ମୁଁ ଭିଡ଼ିଓ ବି ଏଠାରେ ଆଣିଛି। ତାହେଲେ ଚାଲନ୍ତୁ ଦେଖିନେବା। ତ ଓଡ଼ିଆ ଡିକ୍ଲାରେସନ୍ ଫର୍ମଟି ଏମିତି ଶୋ କରିବ। ତାକୁ ଆମେ ଘୋଷଣାନାମା ବି କହିପାରିବା। ପ୍ରଥମେ ମୁଁ ଶ୍ରୀ ଶ୍ରୀମତୀ କୁମାରୀ, ଆପଣ ଶ୍ରୀ, ଆପଣଙ୍କର ସାଲ୍ୟୁଟେସନ୍ କ'ଣ ଆସିଛି, ଶ୍ରୀ ଆସିଛି, ଶ୍ରୀମତୀ ଆସିଛି, କୁମାରୀ। ଆପଣ ଯଦି ପୁଅ ପିଲା ଅଛନ୍ତି, ଶ୍ରୀ ଲେଖିବେ। ସ୍ତ୍ରୀ ଲୋକ ଅଛନ୍ତି, ଶ୍ରୀମତୀ ଲେଖିବେ। ଯଦି ଅବିବାହିତ ମହିଳା ଅଛନ୍ତି, ତାହେଲେ ଏଠି କୁମାରୀ ଲେଖିବେ। ଯଦି ଆପ୍ଲିକାଣ୍ଟ ନିଜେ ଅଛନ୍ତି, ନିଜ ନାଁ ଲେଖିବେ। ଯଦି ବାପାଙ୍କ ନାଁରେ କରିବା ପାଇଁ ଚାହାନ୍ତି, ବାପାଙ୍କ ନାଁ ଲେଖିବେ। ଯଦି ସ୍ୱାମୀଙ୍କ ନାଁରେ କରିବା ପାଇଁ ଚାହାନ୍ତି, ସ୍ୱାମୀଙ୍କ ନାଁ ଲେଖିବେ। ଯଦି ବିବାହିତ ମହିଳା ନିଜେ କିଛି ଇନକମ୍ କରୁଛନ୍ତି, ନିଜ ନାଁରେ କାଢ଼ିବା ପାଇଁ ଚାହାନ୍ତି, ତାହେଲେ ନିଜ ନାଁ ଏଠି ଲେଖିପାରିବେ। ତାପରେ ପିତା ସ୍ୱାମୀ, ପିତା ସ୍ୱାମୀ ଜାଗାରେ ଯଦି ଆପ୍ଲିକାଣ୍ଟ ନିଜେ ଅଛନ୍ତି, ତାଙ୍କର ପିତାଙ୍କ ନାଁ ଲେଖିବେ। ଯଦି ଆପ୍ଲିକାଣ୍ଟ ବାପା ଏଠି କରିଛନ୍ତି, ତାଙ୍କ ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ମହିଳା ଅଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ। ନିବାସୀ, ଆପଣ କେଉଁଠିକାର ନିବାସୀ, ତା ନାଁ ଏଠି ଲେଖିବେ। ତାପରେ ପୋଷ୍ଟ ଅଫିସ୍ ଲେଖିବେ। ଥାନା ଜାଗାରେ ଥାନାର ନାମ ଲେଖିବେ। ଜିଲ୍ଲା ସୁନ୍ଦରଗଡ଼ ଘୋଷଣା କରୁଛି ଯେ ଏ ବିବିଧ ପ୍ରମାଣପତ୍ର ଦରଖାସ୍ତ ବର୍ଣ୍ଣିତ ସମସ୍ତ ତଥ୍ୟ ଏବଂ ଏଥିସହିତ ନୀତି କରାଯାଇଥିବା ସମସ୍ତ କାଗଜଜାତ ସତ୍ୟ ଅଟେ। ମୁଁ ଜାତିରେ, ଆପଣ ଜାତି ଏଠି ଲେଖିବେ ଏବଂ କେଉଁ ଧର୍ମର। ଯଦି ଆପଣ ହିନ୍ଦୁ ଧର୍ମର ଥିବେ, ହିନ୍ଦୁ ଧର୍ମ ଲେଖିବେ। ଯଦି ମୁସଲମାନ ଧର୍ମ ଥିବେ, ମୁସଲମାନ ଧର୍ମ ଲେଖିବେ। ଯଦି ଅନ୍ୟ ଧର୍ମର ଲୋକ ଥିବେ, ତାହେଲେ ଅନ୍ୟ ଧର୍ମ ଏଠି ଲେଖିବେ। ମୁଁ ବୃତ୍ତିରେ ଜଣେ ଦେଶ। ଆପଣ ଯଦି ବାପାଙ୍କ ନାଁରେ କାଢ଼ୁଛନ୍ତି, ତାହେଲେ ବାପାଙ୍କର ଏଠି, ଆପଣ ବାପା ସାଲାରୀ ପ୍ରାପ୍ତ ମଣିଷ ହେଇପାରେ, କୃଷକ, ଯାହା ହେଇଥିବେ, ଏଠି ଆପଣ ଲେଖିବେ। ମୋର ବାର୍ଷିକ ପରିବାର ଆୟ, ଆପଣଙ୍କ ପରିବାର ବାର୍ଷିକ ପରିବାର ଆୟ କେତେ ଆସୁଛି, ଏଠି ଟଙ୍କା ଲେଖିବେ। ଏହା ବ୍ୟତୀତ ମୋର ଆୟର କୌଣସି ପନ୍ଥା ନାହିଁ। ମୌଜା ନାଁ ଏଠି ଲେଖିବେ। ତାପରେ ଖାତା ନମ୍ବର ଏଠି ଲେଖିବେ। କାହା ନାମରେ ଆପଣଙ୍କ RORଟି ରେକର୍ଡ଼ ଅଛି, ତାହେଲେ ROR ନାଁ ଲେଖିବେ। ତାଙ୍କ ବାପାଙ୍କ ନାଁ ଥିଲେ ବାପାଙ୍କ ନାଁ ଲେଖିବେ, ଜେଜେବାପାଙ୍କ ନାଁ ଥିଲେ ଜେଜେବାପାଙ୍କ ନାଁ ଲେଖିବେ। ତାପରେ ବାପାଙ୍କ ନାମ ଏଠି ଲେଖିବେ, ଯିଏକି ମୋର ବାପା କିମ୍ବା ଆପଣ ଜେଜେବାପା ଅଛନ୍ତି, ଯାହା ଥିବେ ଏଠି ଲେଖିବେ। ମୁଁ ଡେସ୍, ଏଠାରେ ଆପଣ ଯଦି ଆପ୍ଲିକାଣ୍ଟ ଅଛନ୍ତି, ତାହେଲେ ଆପଣ ନାଁ ଲେଖିବେ। ଯଦି ବାପା ଆପ୍ଲିକାଣ୍ଟ ଅଛନ୍ତି, ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ମହିଳାଙ୍କ ସ୍ୱାମୀ ଏଠି ଅଛନ୍ତି, ସ୍ୱାମୀଙ୍କ ନାଁ ଲେଖିବେ। ପାଇଁ ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣ ଜବ୍ ଲେଖିପାରିବେ। ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ସ୍କଲାରସିପ୍ ଲେଖିପାରିବେ। ଯଦି ଆପଣ ହାୟର ଷ୍ଟଡି କରିବା ପାଇଁ ଚାହାନ୍ତି, ତାହେଲେ ହାୟର ଷ୍ଟଡି ଏଠି ଲେଖିବେ। ନିମନ୍ତେ କେଉଁ certificate, income, caste, resident, OBC, SC, କେଉଁ ସାର୍ଟିଫିକେଟ୍ କାଢ଼ିବେ, ଏଠାରେ ଲେଖିବେ। ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ, ମୋର ଜାଣତରେ ପ୍ରଦାନ କଲି। ଏଣୁ ଘୋଷଣା କଲି ଯେ ଏଥିରେ ତ୍ରୁଟି ପରିଲକ୍ଷିତ ହେଲେ ଭାରତୀୟ ଦଣ୍ଡବିଧାନ ଆଇନ ଦ୍ୱାରା 199 ଓ 200 ଅନୁଯାୟୀ ଦଣ୍ଡିତ ହେବେ। ପ୍ରମାଣପତ୍ର ପ୍ରାପ୍ତି ହେତୁ ପାଇଥିବା ସମସ୍ତ ସରକାରୀ ବେସରକାରୀ ଅନୁଦାନ ଏବଂ ଅନୁକମ୍ପା ମୁଁ ଅନ୍ତର। ଯଦି ଆପଣ କିଛି ଭୁଲ କରିଛନ୍ତି ଫର୍ମ ଫିଲ୍ଅପ୍ ବେଳେ, ଆପଣ ଯଦି ଧରା ପଡ଼ିଛନ୍ତି, ଆପଣ ପେନାଲ କୋଡ୍ ଅନୁସାରେ ଦଣ୍ଡର ପାଇବେ। ଘୋଷଣାକାରୀ ସ୍ୱାକ୍ଷର, ଏଠି ଆପ୍ଲିକାଣ୍ଟ ନିଜର ନାମକୁ ଲେଖିବେ। ଯଦି ଆପ୍ଲିକାଣ୍ଟ ନିଜେ ହେଇଥିବେ, ଏଠି ନାମ ଲେଖିବେ। ଯଦି ବାପା ହେଇଛି, ବାପାଙ୍କ ନାମ ଲେଖିବେ।
ବିବାହିତ ମହିଳା ସ୍ୱାମୀଙ୍କ ନାଁରେ ଯଦି ଇନକମ୍ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଭରୁଥିବେ, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ନିଜେ କରୁଥିବେ, ନିଜଙ୍କ ନାଁ ଏଠି ଲେଖିବେ। ତ ଏଇ ଥିଲା ଆମର କେମିତି ଯେ ଗୋଟେ ଆପଣ self declaration form, income certificate, caste certificate, residence certificate, OBC certificate, SEBC certificate ପାଇଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଭରିବେ। ଏହିପରି ଭାବରେ ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.